ହ୍ୟାଲୋ ପିଲାମାନେ, ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତମ ପ୍ରିପାରେସନ୍ ବି ବହୁତ ଭଲରେ ଚାଲିଥିବ। ତମମାନଙ୍କ ପାଇଁ ଯେଉଁମାନେ OUAT ପାଇଁ ପ୍ରିପାରେସନ୍ କରୁଛ, ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବର ଅଛି। ଖୁସି ଖବର କ'ଣ ଯେ ପିଲାମାନେ, OUATର ଗୋଟିଏ ନୂଆ କ୍ୟାମ୍ପସ୍ ହେବାକୁ ଯାଉଛି ସମ୍ବଲପୁରରେ ପିଲେ, କ୍ୟାମ୍ପସ୍ 2 ହେବାକୁ ଯାଉଛି, ତା ସାଙ୍ଗରେ ଏଗ୍ରିକଲଚର କଲେଜ ବି ହେବାକୁ ଯାଉଛି। ଡିଟେଲ ନ୍ୟୁଜ୍ କ'ଣ ଅଛି ପିଲେ ଆଗକୁ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିନିଅ, ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେୟାର କରିନିଅ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କ'ଣ କରୁଛ, ସବସ୍କ୍ରାଇବ୍ କରିନିଅ ନା, ତାକି ତମେ ଏଇ ଟାଇପ୍ ଅପଡେଟ୍ ସବୁକୁ ତମେ କ'ଣ ଇଜିଲି ପାଇପାରିବ। ତ ଷ୍ଟାର୍ଟ କରିବା ପିଲେ ଯଦି ଇନଫର୍ମେସନକୁ, ତ ତମେ ଜାଣିଥିବ ଏବେ ଯେଉଁ 64ତମ ପ୍ରତିଷ୍ଠା ଦିବସ ଗଲା OUATର ପିଲେ, ଚିପିଲିମାରେ ଆମର ଗଭର୍ଣ୍ଣମେଣ୍ଟ କ'ଣ ଆନାଉନ୍ସମେଣ୍ଟ କଲା ଯେ ଆମେ OUATର ସମ୍ବଲପୁରରେ ଏକ ନୂଆ କ୍ୟାମ୍ପସ୍ କରିବା। କ'ଣ କରିବା ପିଲେ, ଡିଟେଲ ନ୍ୟୁଜ୍କୁ ଦେଖିବା ଯଦି ପିଲେ, ଏଠି ମୁଁ ରେଡ୍ ମାର୍କ କରିଛି। ତ ସମ୍ବଲପୁରରେ କ'ଣ ହବ, ନୂଆ କ୍ୟାମ୍ପସ୍ ହବ। ତା ସାଙ୍ଗରେ ପିଲେ ଏଗ୍ରିକଲଚର କଲେଜ କୋଉଠି ହବ ପିଲେ, ବ୍ରହ୍ମପୁରରେ, ଆଉ କ'ଣ ହଉଛି ମୟୂରଭଞ୍ଜରେ ହବ। ଆଉ ଗୋଟେ ପିଲେ ଫିସରୀ ଆଉ କ'ଣ ହଉଛି ପିଲେ ଆନିମଲ ରିସୋର୍ସର କଲେଜ କ'ଣ ହବ, ସୋନପୁରରେ ହବ। ପିଲେ ଡିଟେଲରେ ପିଲେ ଏଇଟା ହିଁ ଥିଲା ଯେ ଆମର 64ତମ ପ୍ରତିଷ୍ଠା ଦିବସରେ OUATର ଚିପିଲିମାରେ ଆମର କ'ଣ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କଲା ଯେ ଏତିକି ଜିନିଷ ସିଏ କ'ଣ କରିବ ପିଲେ କରିବ। ଆଣ୍ଡ ଯଦି ଆମେ ଆଗକୁ ଟିକେ ଯିବା, ଆଗକୁ ଯିବା ତ ପିଲେ ଦେଖ, ଆମର ଫାଷ୍ଟ ଅଫ୍ ଅଲ୍ ତ ସମ୍ବଲପୁରରେ କିନା କ'ଣ ହବ ପିଲେ, ଏଇଟା ଗୋଟେ ସେକେଣ୍ଡ କ୍ୟାମ୍ପସ୍ ହବ, ସେକେଣ୍ଡ କ୍ୟାମ୍ପସ୍ ହବ। ଯେମିତି ତମେ ଜାଣିଥିବ OUATର ଗୋଟେ ଫାଷ୍ଟ କ୍ୟାମ୍ପସ୍ କ'ଣ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି। ତ ଏଠି ସେକେଣ୍ଡ କ୍ୟାମ୍ପସ୍ ହବ। ତ ଯେମିତିକି ତ ସବୁ ବ୍ରାଞ୍ଚେସ୍ ଗୁଡାକ ରହିଲା, ତାର ସବୁ ବ୍ରାଞ୍ଚେସ୍ ଗୁଡାକ ରହିକି ସେକେଣ୍ଡ କ୍ୟାମ୍ପସ୍ ହବ। ପିଲେ ୟା ଦ୍ୱାରା ବେନିଫିଟ୍ କ'ଣ ହବ ଦେଖ, ଓଡ଼ିଶାରେ କୃଷିର ବିକାଶ ବା ଏଗ୍ରିକଲଚର ସେକ୍ଟର ପିଲେ ଉନ୍ନତି ହବ। ତା ସାଙ୍ଗରେ ପିଲେ ଯୋଉ ପିଲାମାନେ ନା ଏଗ୍ରିକଲଚର ଉପରେ ପଢିବାକୁ ଇଣ୍ଟରେଷ୍ଟେଡ କି ତାଙ୍କୁ ଏଗ୍ରିକଲଚର କରିବାର ଅଛି, ତାଙ୍କ ପାଇଁ ନା ବହୁତ ବେନିଫିଟେଡ ହବ। କ'ଣ ବେନିଫିଟେଡ ହବ ପିଲେ ମୁଁ କହୁଛି କ'ଣ ହବ ପିଲେ। ଦେଖ, ଦିଟା ଜିନିଷ ମନେ ରଖ ପିଲେ, କ'ଣ କ'ଣ ହଉଛି ପିଲେ, ନ୍ୟୁ ଏଗ୍ରିକଲଚର କଲେଜ ଆଉଛି ମୟୂରଭଞ୍ଜରେ ଗୋଟେ ହବ ପିଲେ, ଆମ ମାନେ ଯୋଉଟା ତମେ ଜାଣିଥିବ, ଆଣ୍ଡ ପିଲେ ବ୍ରହ୍ମପୁରରେ ହବ, ମାନେ ଏଗ୍ରିକଲଚରର କଲେଜ। ତା ସାଙ୍ଗେ ଗୋଟେ ସ୍ପେଶାଲାଇଜଡ କଲେଜ ବି ହଉଛି କୋଉଠି, ସୋନପୁରରେ ପିଲେ, ସୋନପୁରରେ ମନେ ରଖ। କାହାର ପିଲେ, ଫିସରୀ ଆଉ ଆନିମଲ ରିସୋର୍ସେସର କ'ଣ ହବ ପିଲେ, ସୋନପୁରରେ ହବ। ଆଣ୍ଡ ପିଲେ କ'ଣ ପିଲେ ତମକୁ ଫ୍ୟାସିଲିଟେଡ ମିଳିବ ପିଲେ, ଫାଷ୍ଟ ଅଫ୍ ଅଲ୍ ସିଟ୍ ବଢିବ, ଯେତିକି ଏକ୍ଜିଷ୍ଟିଂ ସିଟ୍ ଅଛି ପିଲେ ଇନକ୍ରିଜ ହବ। ଯେହେତୁ ଏଠି କଲେଜ ହବ, ନୂଆ କ୍ୟାମ୍ପସ୍ ହବ, ସିଟ୍ ତ ବଢିଆଟା ବଢିବ। ତ ବହୁତ ପିଲା ଯେଉଁମାନେ ଅପରଚ୍ୟୁନିଟି ପାଉନଥିଲେ, କିଛି କିଛି ମାର୍କରେ କଟି ଯାଉଥିଲେ, ତ ତାଙ୍କ ପାଇଁ ବହୁତ ବେନିଫିଟେଡ ହବ। ସେକେଣ୍ଡ କ'ଣ ହବ ପିଲେ, ଏ ଯେତକ ବି ପିଲେ ଆମର କଲେଜ ଖୋଲିବ କି ଆମର ଯୋଉ କ୍ୟାମ୍ପସ୍ 2 କରିବ, ଏଠି ପିଲେ କ'ଣ ଫ୍ୟାସିଲିଟେଡ ପ୍ରୋଭାଇଡ କରାହବ, ମଡର୍ନ ଫ୍ୟାସିଲିଟେଡ ପ୍ରୋଭାଇଡ କରାହବ। ତମମାନଙ୍କୁ ପିଲେ କ'ଣ ହଉଛି, ଏଗ୍ରିକଲଚରର ଯେତକ ବି ପାଠ ରହିଲା, ପ୍ରାକ୍ଟିକାଲ ନଲେଜ ହେଲା, ତମକୁ ଦିଆଯିବ, ତ ଯୋଉଟାକି ତମମାନଙ୍କ ପାଇଁ ବହୁତ ବେନିଫିଟେଡ ହବ। ଆଣ୍ଡ ପିଲେ ପିଲାଙ୍କର ନା ଏଗ୍ରିକଲଚର ରିଲେଟେଡ କ୍ୟାରିୟର ପିଲେ ଇନକ୍ରିଜ ହବ। ଯୋଉ ପିଲାଟା ଚାହୁଁଥିଲା ଯେ ସାର୍ ମୋତେ ଭେଟେନାରୀ ସାଇନ୍ସ କରିବାର ଅଛି, ବଟ୍ ପିଲେ ପ୍ରୋବ୍ଲେମ ହଉଥିଲା ଯେ ସିଏ ଗଭର୍ଣ୍ଣମେଣ୍ଟରେ ଧରକ ନ ପାଉଥିଲା, କିଛି ମାର୍କରୁ କଟି ଯାଉଥିଲା, ତାକୁ ପ୍ରୋବ୍ଲେମ ହଉଥିଲା, ସେ ପ୍ରାଇଭେଟରେ କରିପାରୁଥିଲା କି ନ କରିପାରୁଥିଲା, ବଟ୍ ତାର ଯୋଉ ଆଶାଟା ଥିଲା ସେଇଟା କ'ଣ ହଉଥିଲା ପିଲେ ମଉଳି ଯାଉଥିଲା। ବଟ୍ ପିଲେ ଏଇ କେସରେ ଯେହେତୁ ପିଲେ ସେକେଣ୍ଡ କ୍ୟାମ୍ପସ୍ ହବ, ଅଲସୋ ପିଲେ କଲେଜ ହବ, ତ ପିଲେ ପିଲାମାନଙ୍କର ଚାନ୍ସେସ୍ ବଢିବ। ସିଟ୍ ବଢିଲେ ଯୋଉ ପିଲାମାନେ ଟିକେ ଟିକେ ମାର୍କ କଟି ଯାଉଥିଲେ ତାଙ୍କ ପାଇଁ କ'ଣ ହବ, ବେନିଫିଟେଡ ହବ। ଆଣ୍ଡ ପିଲେ କ'ଣ ହବ, ଆଉ କ'ଣ ରହିବ ପିଲେ, ତମେ ଯୋଉମାନେ 11thରେ ଅଛ, ମୁଁ କହୁଛି ପିଲେ ଯୋଉମାନେ 11thରେ ଅଛ ବା +2 ଫାର୍ଷ୍ଟ ଇୟରରେ ଅଛ ପିଲେ, ତମେ ମାନେ ଏବେଠୁ ହିଁ ପ୍ରିପାରେସନ କରିଦିଅ OUAT ପାଇଁ, କାହିଁକିନା ତମ ଟାଇମ୍ ବେଳକୁ ନିଶ୍ଚୟ ଭାବେ ପିଲେ OUATର କଲେଜ କି କ୍ୟାମ୍ପସ୍ ପିଲେ ହେଇସାରିଥିବ, କାହିଁକିନା 2-3 ବର୍ଷ ପରେ। ତ ତମମାନଙ୍କ ପାଇଁ ମେକ୍ ସିଓର ପିଲେ ଏତିକି ଟାଇମ୍ ହିଁ ଲାଗିବ କି ଜଲ୍ଦି ବି ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି ଆଗ ବି କରିପାରିବ। ତ ତମମାନେ ଏବେଠୁ ହିଁ ପ୍ରିପାରେସନ କର ଯେ ତାକି ମୁଁ OUATରେ ଯେମିତି ହେଲେ ବି ସିଟ୍ ପାଇବି ଆଉ ମୋର ବେଷ୍ଟ ହବ କ'ଣ ପିଲେ ପ୍ରିପାରେସନଟା। ତ ପ୍ରିପାରେସନ ଏବେଠୁ ହିଁ କର, କାହିଁକିନା ଯୋଉମାନେ OUAT ଏବେ ବି ଆଗକୁ ଆଗାମୀ ଦିନ ପିଲେ 2026ରେ OUAT ହବାର ଅଛି ଏକ୍ଜାମ, ତ ତମମାନେ କହୁଛ ଏବେ ଆମେ ପ୍ରିପାରେସନ କରିବୁନି ଲାଷ୍ଟ ଟାଇମ୍, ନାଇଁ ପିଲେ, ଲାଷ୍ଟ ଟାଇମ୍ରେ ପ୍ରିପାରେସନ କଲେ ତମେ କିଛି ପାଇବନି। ତ ଏବେଠୁ ହିଁ ପ୍ରିପାରେସନ କର, ତମେ ଯେମିତି ଚାହୁଁଛ ତମର ଟେକ୍ସଟ ବୁକ୍ ପଢ଼, କୋଶ୍ଚିନ୍ କର, ମକ୍ ଦିଅ, ଏସବୁ କର। ଓକେ, ଆଣ୍ଡ ଅଲ୍ ପିଲେ ଯଦି ଆଉ ଟିକେ ଯିବା, ଇଏ ପିଲେ ଗଭର୍ଣ୍ଣମେଣ୍ଟ ପିଲେ ନିଶ୍ଚିତ ଭାବେ ଗୋଟେ କମିଟି କରିବ। ଆଣ୍ଡ ପିଲେ ଯଦି ରିସେଣ୍ଟ ଇନଫର୍ମେସନ ଦେଖିବା ତ ସେ କୋଉ ଜାଗାରେ ହବ ସେଇଟା ତ ଡିସାଇଡ୍ ଚାଲୁଛି। ଆଣ୍ଡ ପିଲେ ଗଭର୍ଣ୍ଣମେଣ୍ଟ କମିଟି କରିବ, ତାପରେ ଯେମିତିକି ଆମର ଯେମିତି କ୍ୟାମ୍ପସ୍ ପାଇଁ କି କଲେଜ ପାଇଁ, ତାପରେ ଧୀରେ ଧୀରେ ଯେମିତି ପ୍ରୋସିଜିଓର ଥାଏ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅନୁସାରେ କଲେଜ ହବ। ଆଉ ଗୋଟେ ଜିନିଷ ପିଲେ ଛୋଟ ଇନଫର୍ମେସନ ରହୁଛି, ତ ଯୋଉମାନେ OUAT ପାଇଁ ପ୍ରିପାରେସନ କରୁଛ 2026 OUAT ପାଇଁ ପିଲେ, ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କ'ଣ ହେଉଛି ପିଲେ, ଆମେ ବ୍ୟାଚେସ୍ ଅଛି, ଯେଉଁ ବ୍ୟାଚ୍ଟା କେବଳ ହିଁ କେବଳ ପିଲେ 30 ପିଲାମାନଙ୍କ ପାଇଁ। ତ OUAT super 30 batch ପିଲେ, ଯେଉଁଟାକି ପିଲେ 22 ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଅଲରେଡ଼ି ପିଲା ଜଏନ୍ କରିସାରିଲେଣି, କ୍ଲାସେସ୍ ବି କଲେନି, ଦେ ଅଲ୍ ବି ବହୁତ ହାପି ଅଛନ୍ତି କ୍ଲାସେସ୍ କରିକି, ଯେଉଁଟାକି ପିଲେ ତୁମ ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରିବ। ତୁମେ ଯଦି ପ୍ରିପାରେସନ୍ କରୁଛ, ତୁମେ 11thରେ ଥାଅ, 12thରେ ଥାଅ କି ପାସ୍ ଆଉଟ୍ ହେଇଯାଇଛ, +3ରେ ପଢ଼ୁଛ, ବଟ୍ ଇଚ୍ଛା ଅଛି ମୋତେ OUAT କରିବାର, ତ ବ୍ୟାଚ୍ ନିଶ୍ଚିତ ଭାବେ ତୁମକୁ ହେଲ୍ପଫୁଲ୍ ରହିବ। ତା ସାଙ୍ଗରେ ପିଲେ ତୁମେ ଜାଣିଥିବ ଓଡ଼ିଶା ମାହାପ୍ୟାକ୍, ଯିଏ ବିଏଡ଼୍ର ଏକ୍ଜାମ୍ ହେଲା ପିଲେ, ଜୁନିୟର ଟିଚର ହେଲା କି TGT, ଯାହା ବି ଏକ୍ଜାମ୍, ବ୍ୟାଙ୍କିଂ କି SSC, ଯେଉଁମାନେ ପ୍ରିପାରେସନ୍ କରୁଛ ପିଲେ, ଜୁନିୟର ଟିଚରରେ ବି ଜଏନ୍। ପିଲେ ଯେତେବେଳେ ଜଏନ୍ କରିବ ପିଲେ, କୋଡ୍ ୟୁଜ୍ କରିବ Y1028। ପିଲେ ଏଇ କୋଡ୍ ୟୁଜ୍ କଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ପାଇଯିବ ଆଣ୍ଡ ପିଲେ ବେନିଫିଟ୍ ବି ପାଇଯିବ। ଅଲସୋ ପିଲେ ତମେ ଜାଣିଥିବ ଗଣେଶ ପୂଜା ପାଇଁ ଏବେ ସବୁ କୋର୍ସେସ୍, ଯୋଉ ଯୋଉ କୋର୍ସେସ୍ ଦେଖୁଛ ପିଲେ, ୟା ଉପରେ ବହୁତ ସାରା ଡିସକାଉଣ୍ଟ ଚାଲିଛି। ପିଲେ ଆଡ୍ଡା ଆପ୍କୁ ଯାଅ, ଦେନ୍ ପିଲେ ଏଇଠି ଗଲେ Y1028 coupon କୋଡ୍କୁ ୟୁଜ୍ କଲେ ତମେ ମ୍ୟାକ୍ସିମମ୍ ବେନିଫିଟ୍ ପାଇବ। ତ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା ପିଲେ। ତ ନିଶ୍ଚିତ ଭାବେ ତମେମାନେ ସମସ୍ତେ ଇନଫର୍ମେସନ୍ ଜାଣିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲେ, କ'ଣ କରିବ, ଟିକେ ନାକୁ ଲାଇକ୍ କରିବ, ସେୟାର କର ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ, ତାକି ସମସ୍ତେ ଇନଫର୍ମେସନ୍ ଜାଣିପାରନ୍ତୁ। ଆଣ୍ଡ ପିଲେ କିଛି କ୍ୱେରି ଅଛି ଯଦି କମେଣ୍ଟ କର, ନିଶ୍ଚିତ ଭାବେ ମୁଁ ଟ୍ରାଏ କରିବି ତମ କମେଣ୍ଟକୁ ପିକଅପ୍ କରିବାକୁ। Thank you so much.